ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଷ୍ଟ୍ରୋ ଟିଭି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆଜି ହେଉଛି ମାର୍ଚ୍ଚ ମାସ 15 ତାରିଖ, ବୁଧବାର, 2023 ମସିହା। ଆଜି ପ୍ରାତଃ 6ଟା 36 ମିନିଟରେ ରବି କୁମ୍ଭ ରାଶିରୁ ପୂର୍ବଭାଦ୍ର ମୀନ ରାଶିରେ ଗୋଚର କରୁଛନ୍ତି ଏବଂ ରବି ମହାଗ୍ରହ ମୀନ ରାଶିରେ ମାର୍ଚ୍ଚ ମାସ 15 ତାରିଖରୁ ମାର୍ଚ୍ଚ ମାସ 14 ତାରିଖ ପର୍ଯ୍ୟନ୍ତ ଗୋଚର କରିବେ। ତେଣୁ ଏହି ଗୋଚର ସମୟରେ ବିଭିନ୍ନ ରାଶି ଉପରେ ରବିଙ୍କର ପ୍ରଭାବ ମଧ୍ୟ ରହିଥାଏ। ତେବେ ଏହି ଭିଡ଼ିଓରେ ଆମେ ଦେଖିବା ତୁଳା ରାଶିରୁ ମୀନ ରାଶି ବ୍ୟକ୍ତିବିଶେଷଙ୍କର ଜୀବନରେ ରବିଙ୍କର ଗୋଚର ଫଳର ପ୍ରଭାବ କିପରି ରହୁଛି। ଦର୍ଶକ ବନ୍ଧୁ, ରବି ହେଉଛନ୍ତି ଏନର୍ଜି, ରବି ହେଉଛନ୍ତି ଚାଇଲ୍ଡ, ରବି ହେଉଛନ୍ତି ଫାଦର, ରବି ହେଉଛନ୍ତି ବ୍ରେଭନେସ୍, ରବି ହେଉଛନ୍ତି ଡିଜାୟାର ଆଉ ରବି ହେଉଛନ୍ତି ଗଭର୍ଣ୍ଣମେଣ୍ଟ ଜବ୍। ଏହିସବୁ କ୍ଷେତ୍ରରେ ରବିଙ୍କର ପ୍ରଭାବ ରହିଥାଏ। ତେବେ ଆସନ୍ତୁ ଜାଣିବା ଆପଣଙ୍କ ରାଶିଚକ୍ରରେ ରବିଙ୍କର ଗୋଚର ଫଳର ପ୍ରଭାବ କିପରି ରହିଛି। ତୁଳା ରାଶି। ଦର୍ଶକ ବନ୍ଧୁ, ରବି ଆପଣଙ୍କର ଏଇ ମାର୍ଚ୍ଚ ମାସ 15 ତାରିଖରୁ ଏପ୍ରିଲ ମାସ 14 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ସିକ୍ସ ହାଉସରେ ଟ୍ରାନଜିଟ୍ କରିବେ। ଏହି ଟ୍ରାନଜିଟ୍ ସମୟରେ ଆପଣଙ୍କ ପାଇଁ ରବିଙ୍କର ଗୋଚର ଫଳ ବହୁତ ଶୁଭମୟ ରହିଛି। ଆପଣଙ୍କୁ ଅତ୍ୟନ୍ତ ଶୁଭ ଫଳ ରବି ପ୍ରଦାନ କରିବେ। ଏହି ସମୟରେ ଆପଣଙ୍କର ପୂର୍ବରୁ ଥିବା ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ ହେଇଯିବ। ଆପଣଙ୍କର ଏହି ସମୟରେ ଏନର୍ଜି, ଆପଣଙ୍କୁ ବହୁତ କିଛି ଏନର୍ଜି ମିଳିବ, ଆପଣ ବହୁତ ସାହସୀ ହେଇଯିବେ। ଆପଣ ପ୍ରତିଯୋଗିତାମୂଳକ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ଆପଣ ରାଜନୀତି କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। କ୍ରୀଡ଼ା କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ବିଭିନ୍ନ ଇଣ୍ଟରଭ୍ୟୁ ଗୁଡ଼ିକରେ ଆପଣଙ୍କୁ ଏହି ସମୟ ମଧ୍ୟ ବହୁତ ସଫଳତା ମିଳିବ। ଆପଣଙ୍କର ଫାଇନାନ୍ସିଆଲ ଯେଉଁ ପ୍ରୋବ୍ଲେମ୍ ଥିଲା ପୂର୍ବରୁ, ସେ ପ୍ରୋବ୍ଲେମ୍ ଧୀରେ ଧୀରେ ସମାଧାନ ହେଇଯିବ। ଏହି ସମୟରେ ଆପଣଙ୍କର ଆର୍ଥିକ ଅଭିବୃଦ୍ଧି ଦେଖାଯିବ। ଆପଣଙ୍କର ଏହି ସମୟରେ କିଛି ଲୋନ୍ ଆପ୍ଲାଏ କରିଥିବେ, ଯେଉଁମାନେ ଲୋନ୍ କିଛି ଆପ୍ଲାଏ କରିଛନ୍ତି, ସେମାନଙ୍କର ଲୋନ୍ ଏହି ସମୟରେ ସାଙ୍କସନ୍ ହେଇଯିବ। ଆପଣଙ୍କ ପାଇଁ ଏସବୁ ବହୁତ କିଛି ଭଲ ଫଳ ରବିଙ୍କର ଗୋଚରୀୟ ଫଳରେ ଆପଣଙ୍କ ପାଇଁ ରହିଛି। ଏବଂ ଏହି ସମୟରେ ଆପଣଙ୍କୁ ମଧ୍ୟ ଆହୁରି କିଛି ଯେଉଁ ବିବାଦ ଥିଲା, ଆପଣଙ୍କର କିଛି ମାଲି ମୋକଦ୍ଦମା ଯଦି କୌଣସି ବିବାଦ ଆପଣଙ୍କ ଥିଲା, ଏହି ସମୟରେ ଏହାର ସମାଧାନ ହେଇଯିବ। ଏବଂ ଏଥିରୁ ଆପଣଙ୍କ ପାଇଁ ମଧ୍ୟ, ଆପଣଙ୍କ ପାଇଁ ଫରରେ ଏସବୁ କିଛି ଆପଣଙ୍କ ପାଇଁ ଫରରେ ଏସବୁ ଯିବ। ଆପଣଙ୍କ ପାଇଁ ଏଇ ରବି ଗୋଚରୀ ଫଳ ଆହୁରି କିଛି ମଧ୍ୟ ଭଲ ଫଳ ଦେଉଛି। ଆପଣଙ୍କର ଷ୍ଟାଟସ୍, ଆପଣଙ୍କର ମଧ୍ୟ ଷ୍ଟାଟସ୍ ବଢ଼ିବ, ସମାଜରେ ଆପଣଙ୍କର ମାନ ସମ୍ମାନ ବୃଦ୍ଧି ହେବ, ଅର୍ଥନୈତିକ ବୃଦ୍ଧି ଏସବୁ ରହିଛି। ଆପଣଙ୍କର ଏଇ ରବିଙ୍କର ଗୋଚରୀୟ ଫଳରେ ଆପଣଙ୍କ ରାଶି ପାଇଁ ଅତ୍ୟନ୍ତ ଶୁଭମୟ ରହିଛି। ଆପଣଙ୍କୁ ଅତ୍ୟନ୍ତ ଶୁଭ ଫଳ ପ୍ରଦାନ ରବି ନିଶ୍ଚିତ ଭାବରେ କରିବେ। ବିଛା ରାଶି। ଦର୍ଶକ ବନ୍ଧୁ, ମାର୍ଚ୍ଚ 15ରୁ ଏପ୍ରିଲ 14 ପର୍ଯ୍ୟନ୍ତ ରବିଙ୍କର ଚଳନର ଗୋଚର ଫଳ ଆପଣଙ୍କର ପାଇଁ ଏପରି ରହିଛି। ଆପଣ ଏହି ସମୟରେ ବହୁତ କିଛି ବ୍ୟସ୍ତ ରହିବେ। ଆପଣ କର୍ମକ୍ଷେତ୍ରରେ ବହୁତ ବ୍ୟସ୍ତ ରହିବେ, ବିଜି ରହିବେ। ବହୁତ କିଛି କାର୍ଯ୍ୟ ଭାର ଆପଣଙ୍କୁ ପଡ଼ିବ। ବହୁତ ଚାପରେ ମଧ୍ୟ ଆପଣ ଏହି ସମୟରେ କାର୍ଯ୍ୟ କରିବେ। ଆପଣଙ୍କ ପାଇଁ ବହୁତ କିଛି ପ୍ରେସର ରହିବ ଏବଂ ଏହି ସମୟରେ ଆପଣଙ୍କର ସିନିୟର କର୍ମଚାରୀମାନଙ୍କ ସହିତ ଆପଣ ଭଲ ସମ୍ପର୍କ ରଖନ୍ତୁ। ଏହି ସମୟରେ କିଛି ସେମାନଙ୍କ ସହିତ କିଛି ଇସ୍ୟୁ ହେବାର ସମ୍ଭାବନା ଅଛି। ଆପଣଙ୍କର କୌଣସି ଆପଣଙ୍କର କାର୍ଯ୍ୟକୁ ନେଇକି ସେମାନେ କୌଣସି କୋଶ୍ଚିନ୍ ଉଠାଇ ପାରନ୍ତି। ସେଥିପାଇଁ ଆପଣ ଟିକେ ସେମାନଙ୍କ ସହିତ କୋଅପରେସନ୍ ଭଲ ଭାବରେ ରଖନ୍ତୁ। ଦର୍ଶକ ବନ୍ଧୁ, ଏହି ସମୟରେ ଆପଣଙ୍କର ଏଜୁକେସନ୍ ଉପରେ ବହୁତ ଭଲ ସମୟ ରହିଛି। ଆପଣ ଶିକ୍ଷା କ୍ଷେତ୍ରରେ ଆପଣଙ୍କୁ ପ୍ରୋଗ୍ରେସ୍ କରିବେ। ଏଜୁକେସନ୍ ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ସମୟ ଏସବୁ ରହିଛି। ସନ୍ତାନମାନଙ୍କ ପାଇଁ ଏହି ସମୟରେ ଆପଣ ବିଶେଷ ଯତ୍ନବାନ ହେବା ଦରକାର। ଏହି ସମୟରେ ସନ୍ତାନମାନଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା କିଛି ଦେଖାଦେବାର ସମ୍ଭାବନା ରହିଛି। ସେଥିପାଇଁ ଆପଣ ଟିକେ ଏହି ସମୟରେ ଆପଣ ନିଜର ସନ୍ତାନମାନଙ୍କ ପାଇଁ ବିଶେଷ କେୟାର ରୁହନ୍ତୁ। ଏହି ସମୟରେ ମଧ୍ୟ ଦର୍ଶକ ବନ୍ଧୁ, ଆପଣଙ୍କର କିଛି ଅର୍ଥ ଖର୍ଚ୍ଚାନ୍ତ ସମୟ ଅଛି। ଆପଣ କିଛି ଖର୍ଚ୍ଚ କରିବେ, କିଛି ଖର୍ଚ୍ଚ ହେବ। ସେଥିପାଇଁ ଆପଣ ଟିକେ ବ୍ୟସ୍ତ ରହିବେ, ଚିନ୍ତିତ ରହିବେ ଏବଂ ଆପଣଙ୍କର କିଛି ଏହି ସମୟରେ କିଛି ଇନଡାଇଜେଷ୍ଟ ପ୍ରୋବ୍ଲେମ୍ ହେବ। ସ୍ୱାସ୍ଥ୍ୟ ପାଇଁ ଆପଣ ଟିକେ ସମସ୍ୟା ଅନୁଭବ କରିପାରନ୍ତି। ଆପଣଙ୍କର କିଛି ପେଟକୁ ନେଇକି କିଛି ଗୋଳମାଳ ହେବାର ମଧ୍ୟ ସମ୍ଭାବନା ଏହି ସମୟ ରହିଛି। ତେଣୁ ଆପଣ ନିଜର ଖାଦ୍ୟାଭ୍ୟାସକୁ ଠିକ୍ ଭାବରେ ରଖନ୍ତୁ। ଦର୍ଶକ ବନ୍ଧୁ, ଏହା ହେଉଛି ଆପଣଙ୍କର ମାର୍ଚ୍ଚ 15 ତାରିଖରୁ ଏପ୍ରିଲ 14 ତାରିଖ ପର୍ଯ୍ୟନ୍ତ ରବିଙ୍କର ଗୋଚରୀୟ ଫଳ। ଆପଣ ଏହି ସମୟରେ ଆପଣ ଟିକେ ସଚେତନ ରୁହନ୍ତୁ। ଆପଣ ପ୍ରତ୍ୟେକ ଦିନ ସୂର୍ଯ୍ୟ ଭଗବାନଙ୍କୁ ଜଳଦାନ କରନ୍ତୁ, ସୂର୍ଯ୍ୟଙ୍କର ମନ୍ତ୍ର ଜପ କରନ୍ତୁ। ଆପଣଙ୍କ ପାଇଁ ଦେଖିବେ ସମୟ ବହୁତ ଅନୁକୂଳ ରହିବ। ଧନୁରାଶି। ଦର୍ଶକ ବନ୍ଧୁ, ମାର୍ଚ୍ଚ ମାସ 15ରୁ ଏପ୍ରିଲ ମାସ 14 ତାରିଖ ପର୍ଯ୍ୟନ୍ତ ରବିଙ୍କର ଗୋଚରୀୟ ଫଳ ଆପଣଙ୍କ ପାଇଁ ଏପରି ରହିଛି ଯେ ଆପଣ ଏହି ସମୟରେ ବହୁତ କିଛି ଚିନ୍ତିତ ରହିବେ। ଆପଣ ବହୁତ ମାନସିକ ଚିନ୍ତାରେ ସମୟ କଟାଇବେ। ଆପଣଙ୍କ ଚିନ୍ତା ରହିବ, ବହୁତ କିଛି କାର୍ଯ୍ୟକୁ ନେଇକି ଆପଣ ଚିନ୍ତିତ ରହିବେ। ଏହି ସମୟରେ ଆପଣଙ୍କର ପାରିବାରିକ ସମସ୍ୟା ମଧ୍ୟ ଦେଖାଇପାରେ। ଘରେ ଆପଣଙ୍କର କିଛି ସମସ୍ୟା ମଧ୍ୟ ଦେଖାଇପାରେ। ଏହି ସମୟରେ ଆପଣଙ୍କର ମାଙ୍କ ସହିତ ଆପଣଙ୍କର କିଛି ବିବାଦ ଦେଖାଦେବାର ସମ୍ଭାବନା ଅଛି। ତେଣୁ ମାଙ୍କ ସହିତ ଆପଣ କୋଅପରେସନ ରଖନ୍ତୁ, ଉତ୍ତମ ବୁଝାମଣା ମାଙ୍କ ସହିତ ରଖନ୍ତୁ। ଏହି ସମୟରେ ମଧ୍ୟ ଆପଣଙ୍କର ପିତା ମାତାଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା ମଧ୍ୟ ଦେଖାଦେଇପାରେ। ଆପଣ ଏହି ସମୟରେ ମଧ୍ୟ ବହୁତ କିଛି ଭିଜିଟିଂ କରିବେ, ସର୍ଟ ଭିଜିଟିଂ କରିବେ ଏବଂ ଆପଣ କିଛି ଏହି ସମୟରେ ଡିଷ୍ଟାନ୍ସ ଭିଜିଟିଂ କରନ୍ତୁ ନାହିଁ। ଏହି ସମୟରେ ଆପଣଙ୍କୁ ମଧ୍ୟ ଡିଷ୍ଟାନ୍ସ ଭିଜିଟିଂ ଆପଣଙ୍କ ପାଇଁ ସମସ୍ୟା ଦେଖା ଦେଇପାରେ। ଆପଣ ଏଥିରେ ସକ୍ସେସ୍ ହେଇନପାରନ୍ତି। ଆପଣଙ୍କୁ ଏହା ଖର୍ଚ୍ଚାନ୍ତ କରିବ, କିନ୍ତୁ ଆପଣଙ୍କୁ ସକ୍ସେସ୍ ଦେଇ ନପାରେ। ଦର୍ଶକ ବନ୍ଧୁ, ଆପଣ ଏ ସମୟରେ ମଧ୍ୟ ମାନସିକ ଅସ୍ଥିରତା ଦେଇ ଗତି କରିବେ। ଆପଣ ଅନିଦ୍ରା ଜନିତ ସମସ୍ୟା ଆପଣଙ୍କୁ ଦେଖା ଦେଇପାରେ। ଆପଣଙ୍କୁ ରାତିରେ ଠିକ ଭାବରେ ନିଦ ଏହି ସମୟରେ ହେବ ନାହିଁ ଏବଂ ଆପଣଙ୍କର ଖାଦ୍ୟକୁ ନେଇକି କିଛି ଆପଣଙ୍କର ପେଟରେ କିଛି ଗୋଳମାଳ ହେବ, ଗ୍ୟାସ୍ ଜନିତ କିଛି ପେଟ ପୀଡ଼ା, ଗ୍ୟାସ୍, ଏସବୁ କିଛି ସମସ୍ୟା ଆପଣଙ୍କୁ ଏହି ସମୟରେ ଦେଖାଦେବ। ସେଥିପାଇଁ ଆପଣ ନିଜର ଖାଦ୍ୟାଭ୍ୟାସକୁ ଠିକ ଭାବରେ ରଖନ୍ତୁ। ଦର୍ଶକ ବନ୍ଧୁ, ଆପଣଙ୍କର ଏହା ହେଉଛି ମାର୍ଚ୍ଚ ମାସ 15ରୁ ଏପ୍ରିଲ ମାସ 14 ତାରିଖ ପର୍ଯ୍ୟନ୍ତ ରବି ମହାଗ୍ରହଙ୍କର ଗୋଚରୀୟ ଫଳ। ଆପଣ ପ୍ରତିଦିନ ଭଗବାନ ସୂର୍ଯ୍ୟଙ୍କର ମନ୍ତ୍ର ଜପ କରନ୍ତୁ। ଆପଣଙ୍କର ସମସ୍ୟାରୁ ଆପଣ ନିଶ୍ଚିତ ଭାବରେ ରିଲାକ୍ସ ହେଇଯିବେ। ମକର ରାଶି। ଦର୍ଶକ ବନ୍ଧୁ, ମାର୍ଚ୍ଚ ମାସ 15ରୁ ଏପ୍ରିଲ ମାସ 14 ତାରିଖ ପର୍ଯ୍ୟନ୍ତ ରବିଙ୍କର ଗୋଚରୀୟ ଫଳ ଆପଣଙ୍କ ପାଇଁ ବହୁତ ଭଲ ରହିଛି, ବହୁତ ଶୁଭ ଫଳ ଦେବେ। ରବି ଆପଣଙ୍କର ଥାର୍ଡ ହାଉସରେ ଟ୍ରାନଜିଟ୍ କରୁଛନ୍ତି। ଏହି ସମୟରେ ଆପଣଙ୍କର ମନରେ ବହୁତ କିଛି ଏନର୍ଜି ଆସିବ। ଆପଣ ବହୁତ ପରାକ୍ରମୀ ହେଇଯିବେ, ଆପଣ ବହୁତ ସାହସୀ ହେଇଯିବେ। ସବୁ କିଛି କାର୍ଯ୍ୟ ଆପଣ କରିବେ। ଆପଣ ବହୁତ କିଛି କାର୍ଯ୍ୟ ଏହି ସମୟରେ ସାହସିକତାର ସହିତ କରିବେ ଆଉ ଆପଣ ନିଶ୍ଚିତ ଭାବରେ ଆପଣଙ୍କ କର୍ମକ୍ଷେତ୍ରରେ ସକ୍ସେସ୍ ହେବେ। ଏହି ସମୟରେ ଆପଣଙ୍କର ଆର୍ଥିକ ଅଭିବୃଦ୍ଧି ଘଟିବ। ଆପଣଙ୍କର ଲାଭ ଏହି ସମୟରେ ବହୁତ କିଛି ହେବ। ଆପଣ ନିଜ କର୍ମକ୍ଷେତ୍ରରେ ସାଟିସ୍ଫାଇ ଅନୁଭବ କରିବେ। ଆପଣ ବହୁତ କିଛି ରୋଜଗାର କରିବେ। ଆପଣଙ୍କର ଅର୍ଥନୀତି ବହୁତ କିଛି ଏହି ସମୟରେ ଷ୍ଟ୍ରଙ୍ଗ ହେଇଯିବ। ଯେଉଁମାନେ ଜବ୍ କରୁଛନ୍ତି, ଏହି ସମୟରେ ଆପଣଙ୍କର ସାଲାରୀ ବଢ଼ିବାର ସମ୍ଭାବନା ଅଛି। ଜବ୍ରେ ପ୍ରମୋସନ ଆପଣଙ୍କର ମଧ୍ୟ ମିଳିବାର ବହୁତ କିଛି ସମ୍ଭାବନା ଅଛି। ଏହି ସମୟରେ ଆପଣଙ୍କୁ ଆପଣଙ୍କର କର୍ମୀମାନେ, ସହକର୍ମୀମାନେ, ସିନିୟର ଅଥରିଟି ମାନେ ଆପଣଙ୍କୁ ସାହାଯ୍ୟ ସହଯୋଗ କରିବେ। ଆପଣଙ୍କର ଭାଇ ଭଉଣୀମାନେ ଆପଣଙ୍କୁ ଏହି ସମୟରେ ମଧ୍ୟ ବହୁତ ସାହାଯ୍ୟ କରିବେ। ଆପଣଙ୍କର ଏହି ସମୟରେ ବହୁତ କିଛି ଶୁଭ ଫଳ, ଆପଣଙ୍କର ରବିଙ୍କର ଗୋଚରୀୟ ଫଳ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭମୟ ରହିଛି। ବହୁତ କିଛି ଭଲ ଆପଣଙ୍କ ପାଇଁ ଏହି ସମୟରେ ରହିଛି। ଆପଣଙ୍କର ଯଦି ଯାତ୍ରା କରୁଛନ୍ତି, ଆପଣଙ୍କର ଯାତ୍ରା ମଧ୍ୟ ସଫଳ ହେବ। ଆପଣଙ୍କ ପାଇଁ ଏହି ସମୟଟି ବହୁତ ଭଲ ରହିଛି। ଆପଣ ମଧ୍ୟ ଭଗବାନ ସୂର୍ଯ୍ୟଙ୍କର ମନ୍ତ୍ର ଜପ କରନ୍ତୁ। ଆପଣଙ୍କ ପାଇଁ ଏହି ସମୟ ଆହୁରି କିଛି ବହୁତ କିଛି ଭଲ ମଧ୍ୟ ଫଳ ଆପଣଙ୍କୁ ଦେବ। କୁମ୍ଭ ରାଶି। ଦର୍ଶକ ବନ୍ଧୁ, ଆପଣଙ୍କର ସେକେଣ୍ଡ ହାଉସରେ ମାର୍ଚ୍ଚ 15ରୁ ଏପ୍ରିଲ 14 ତାରିଖ ପର୍ଯ୍ୟନ୍ତ ରବି ଗୋଚର କରୁଛନ୍ତି ଆଉ ଆପଣଙ୍କର ସେକେଣ୍ଡ ହାଉସରେ ବୃହସ୍ପତି ଦେବ ଗୋଚର କରୁଛନ୍ତି। ବୃହସ୍ପତି ଦେବ ଏବଂ ରବି ଆପଣଙ୍କର ସେକେଣ୍ଡ ହାଉସରେ ଗୋଚର କରୁଛନ୍ତି। ଏହି ସମୟରେ ଆପଣଙ୍କର ଅର୍ଥ ଆଗମନର ସୁଯୋଗ ରହିଛି। ଅର୍ଥ ଆଗମନ ହେବ, କିନ୍ତୁ ଆପଣ ବହୁତ କିଛି ଖର୍ଚ୍ଚ କରିବେ। ଆପଣ ଖର୍ଚ୍ଚ କରିଦେବେ, ଆପଣ ଖର୍ଚ୍ଚାନ୍ତ ହେବେ ଆଉ ଏବଂ ଆପଣଙ୍କର ପରିବାରରେ ଏହି ସମୟରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେବାର ସମ୍ଭାବନା ଅଛି। ଆପଣଙ୍କର ସମସ୍ତ ବ୍ୟକ୍ତିମାନଙ୍କ ସହିତ ଆପଣଙ୍କ କିଛି ଘଟଣାକୁ ନେଇକି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଯିବ। ସେଥିପାଇଁ ଆପଣ ଟିକେ ସଚେତନ ରୁହନ୍ତୁ। ଏହି ସମୟରେ ଆପଣ ଆଖିକୁ ନେଇକି କିଛି ସମସ୍ୟା ଦେଖାଦେଇପାରେ। ଆପଣଙ୍କର I related problem କିଛି ମଧ୍ୟ ଦେଖାଦେବ। ସେଥିପାଇଁ ଆପଣ ଟିକେ ସତର୍କ ମଧ୍ୟ ରୁହନ୍ତୁ। ଆପଣଙ୍କ ଏହି ସମୟରେ କିଛି ଗୁରୁଜନଙ୍କ ସହିତ ଯୁକ୍ତି ତର୍କ ହେବାର ମଧ୍ୟ ସମ୍ଭାବନା ଅଛି। ବାଦ ବିବାଦ ଦେଖାବାର ମଧ୍ୟ ସମ୍ଭାବନା ଅଛି। ଆପଣ ନିଜର କଥାକୁ, ଆପଣ ନିଜର ବାଣୀକୁ ସଂଯମ କରନ୍ତୁ। ଏହି ସମୟରେ ଆପଣ ନଚେତ୍ ଆପଣଙ୍କର ଛୋଟ ଛୋଟ କଥାକୁ ନେଇକି କିଛି ଇସ୍ୟୁ ହେବାର ମଧ୍ୟ ସମ୍ଭାବନା ରହିଛି। ତେଣୁ ଦର୍ଶକ ବନ୍ଧୁ, ଆପଣଙ୍କର ଏହି ସମୟରେ ଅର୍ଥ ଖର୍ଚ୍ଚଟା ଟିକେ ରହୁଛି। ସେଥିପାଇଁ ଆପଣ ଅର୍ଥ ଖର୍ଚ୍ଚ ପ୍ରତି ଆପଣଙ୍କର ଆୟ ଟିକେ ଆପଣ କଣ୍ଟ୍ରୋଲ କରନ୍ତୁ। ଏହି ସମୟରେ ଆପଣଙ୍କ ପାଇଁ ମଧ୍ୟ ଏସବୁ ଭଲ ରହିବ। ଦର୍ଶକ ବନ୍ଧୁ, ଏହା ହେଉଛି ଆପଣଙ୍କର ମାର୍ଚ୍ଚ ମାସ 15 ତାରିଖରୁ ଏପ୍ରିଲ ମାସ 14 ତାରିଖ ପର୍ଯ୍ୟନ୍ତ ରବିଙ୍କର ଗୋଚରୀ ଫଳ। ଆପଣ ଏହି ସମୟରେ ଭଗବାନ ସୂର୍ଯ୍ୟଙ୍କୁ ଜଳଦାନ ଦିଅନ୍ତୁ। ଆପଣଙ୍କ ପାଇଁ ସମୟ ଅନୁକୂଳ ରହିବ। ମୀନ ରାଶି। ଦର୍ଶକ ବନ୍ଧୁ, ମାର୍ଚ୍ଚ ମାସ 15ରୁ ଏପ୍ରିଲ ମାସ 14 ତାରିଖ ପର୍ଯ୍ୟନ୍ତ ରବି ଆପଣଙ୍କର ଜନ୍ମ ରାଶିରେ ଗୋଚର କରିବେ ଏବଂ ଆପଣଙ୍କର ଜନ୍ମ ରାଶିରେ ବୃହସ୍ପତି ଦେବ ଗୋଚର କରୁଛନ୍ତି। ବୃହସ୍ପତି ଦେବ ଏବଂ ରବି ଆପଣଙ୍କର ଜନ୍ମ ରାଶିରେ ଗୋଚର କରିବା ଫଳରେ ଏହି ସମୟରେ ରବିଙ୍କର ଗୋଚରୀ ଫଳ ଆପଣଙ୍କ ପାଇଁ ମିକ୍ସ ରେଜଲ୍ଟ ରହିଛି। ଆପଣଙ୍କ ପାଇଁ ଆପଣ ବହୁତ ଏନର୍ଜି ରହିବେ। ବହୁତ କିଛି ଆପଣଙ୍କର ଗୋଟେ କିଛି ଗୋଟେ ଚେଞ୍ଜ ହେବ। ଏହି ସମୟରେ ଆପଣ କିଛି ଚେଞ୍ଜ ହେବ। ଆପଣ ଏହି ସମୟରେ ଆପଣଙ୍କର କିଛି ବ୍ୟକ୍ତିବିଶେଷଙ୍କର ବିଶେଷ ବ୍ୟକ୍ତିଙ୍କ ସହିତ ଆପଣଙ୍କର ସାକ୍ଷାତ ହେବ। ଆପଣ କୌଣସି ଗୋଟେ ଏକ ମାନେ ବିଶେଷ ଘଟଣାକୁ ନେଇକି ଆପଣ ଆଲୋଚନା କରିବେ। ଆପଣ କିଛି ଗୋଟେ କାର୍ଯ୍ୟ ଆଗକୁ ହେବାର ସମ୍ଭାବନା ରହିଛି, କିନ୍ତୁ ଆପଣ ନିଷ୍ପତ୍ତି ଠିକ୍ ଭାବରେ ନେବା ଉଚିତ। ଏହି ସମୟରେ ଆପଣଙ୍କର ସ୍ୱାସ୍ଥ୍ୟ ଜନିତ ସମସ୍ୟା ମଧ୍ୟ ଦେଖାଇପାରେ। ଆପଣଙ୍କର ବ୍ଲଡ଼ ରିଲେଟେଡ୍ ପ୍ରୋବ୍ଲେମ୍, ଯେଉଁମାନଙ୍କର ବ୍ଲଡ଼ ପ୍ରେସର ଅଛି, ସେଇ ଆପଣମାନେ ସଚେତନ ରୁହନ୍ତୁ। ଆପଣଙ୍କର ବ୍ଲଡ଼ ପ୍ରେସର ବଢ଼ିବାର ସମ୍ଭାବନା ମଧ୍ୟ ଏହି ସମୟରେ ମଧ୍ୟ ରହିଛି। ଆପଣଙ୍କର ଏହି ସମୟରେ ପାରିବାରିକ ସମସ୍ୟା, ଦାମ୍ପତ୍ୟ ଜୀବନରେ ମଧ୍ୟ କିଛି ସମସ୍ୟା ଆସିବାର ସମ୍ଭାବନା ରହିଛି ଏବଂ ଆପଣଙ୍କର ଏହି ସମୟରେ ଆପଣଙ୍କୁ କିଛି ବ୍ୟକ୍ତିବିଶେଷ ମଧ୍ୟ ସହାୟତା କରିବେ, ସାହାଯ୍ୟ କରିବେ। ଆପଣଙ୍କର କିଛି ଏହି ସମୟରେ କିଛି ଅର୍ଥ ମଧ୍ୟ ବ୍ୟୟ ହେବାର ମଧ୍ୟ ସମ୍ଭାବନା ଅଛି। କିଛି ବ୍ୟକ୍ତିବିଶେଷଙ୍କ ସହିତ ବିବାଦ ହେବାର ମଧ୍ୟ ସମ୍ଭାବନା ରହିଛି ଏବଂ ଏଥିରେ ମଧ୍ୟ ଆପଣଙ୍କୁ କିଛି ସହଯୋଗ ମଧ୍ୟ ମିଳିବ। କିଛି ବ୍ୟକ୍ତିବିଶେଷ ମଧ୍ୟ ଆପଣଙ୍କୁ ସହଯୋଗ କରିବେ। ଆପଣଙ୍କର ଏହି ସମୟରେ କିଛି ମିକ୍ସ ରେଜଲ୍ଟ ରହିଛି, ଶୁଭ ଫଳ ରହିଛି, ଆପଣଙ୍କ ପାଇଁ ମଧ୍ୟ କିଛି ଅଶୁଭ ଫଳ ରହିଛି। ଏବଂ ଆପଣ ଯଦି କର୍ମକ୍ଷେତ୍ରରେ, ଆପଣ ନିଜର କର୍ମକ୍ଷେତ୍ରରେ ଆପଣ ବ୍ୟସ୍ତତା ଦେଇକି ଗତି କରିବେ, ଆପଣଙ୍କୁ କିଛି ସାହାଯ୍ୟ ସହଯୋଗ ଏହି ସମୟରେ ସମ୍ପୂର୍ଣ୍ଣ ଭାବରେ ଠିକ୍ ସେ ମିଳିନପାରେ। ଆପଣ ବହୁତ କର୍ମ କ୍ଷେତ୍ରରେ ଆପଣ ବହୁତ ଚାପ ଦେଇ ଗତି କରିବେ। ବହୁତ କର୍ମ, ବହୁତ କିଛି କାର୍ଯ୍ୟ ଆପଣଙ୍କୁ କରିବାର ଅଛି। ଆପଣ ବହୁତ କିଛି ପ୍ରେସର ପଡ଼ିବ ଆପଣଙ୍କ କର୍ମକ୍ଷେତ୍ରରେ। ଆପଣ ଏହି ସମୟରେ ବହୁତ ରେଷ୍ଟଲେସ୍ ରହିବେ। ଆପଣଙ୍କୁ ବିଶ୍ରାମ ଠିକରେ ଆପଣଙ୍କୁ ମିଳିବ ନାହିଁ। ଆପଣ ବହୁତ ବ୍ୟସ୍ତ ରହିବେ। ତେଣୁ ଆପଣ ନିଜର କାର୍ଯ୍ୟକୁ ଠିକ୍ ଭାବରେ ସମାପନ କରନ୍ତୁ। ଧୈର୍ଯ୍ୟର ସହିତ ଆପଣ ଆପଣଙ୍କ କାର୍ଯ୍ୟ କରନ୍ତୁ। ଦେଖିବେ, ଆପଣଙ୍କ ପାଇଁ ସବୁକିଛି ସମୟ ମଧ୍ୟ ଠିକ୍ ରହିବ। ଆପଣ ମଧ୍ୟ ଭଗବାନ ସୂର୍ଯ୍ୟଙ୍କର ମନ୍ତ୍ର ଜପ କରନ୍ତୁ। ଭଗବାନ ସୂର୍ଯ୍ୟଙ୍କୁ ତମ୍ବା ପାତ୍ରରେ ଜଳଦାନ କରନ୍ତୁ। ଦେଖିବେ, ଆପଣଙ୍କର ସବୁ କିଛି ସମସ୍ୟାରୁ ଆପଣ ରିଲାକ୍ସ ହେଇଯିବେ। ଆପଣଙ୍କ ପାଇଁ ବହୁତ ସମୟ ଭଲ ରହିବ। ଦର୍ଶକ ବନ୍ଧୁ, ଏହା ହେଉଛି ମାର୍ଚ୍ଚ ମାସ 15 ତାରିଖରୁ ଏପ୍ରିଲ ମାସ 14 ତାରିଖ ପର୍ଯ୍ୟନ୍ତ ରବି ମହାଗ୍ରହଙ୍କର ଗୋଚରୀୟ ଫଳ। ଆପଣଙ୍କ ପାଇଁ ଏହିସବୁ ହେଉଛି ତୁଳା ରାଶିରୁ ମୀନ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଏହି ଭିଡ଼ିଓଟି ପ୍ରସ୍ତୁତ କରାଯାଇଛି। ଆଉ ଆପଣ ପ୍ରତିକାର କରନ୍ତୁ ଆଉ ଏବଂ ଆପଣଙ୍କର ଯେଉଁ ଅଶୁଭ ଫଳ ସବୁ ରହିଛି, ଏଇ ଅଶୁଭ ଫଳରୁ ନିଶ୍ଚିତ ଭାବରେ ଆପଣ ରିଲାକ୍ସ ହେଇଯିବେ। ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି, ଆମର ଯଦି ଆମର ଭିଡ଼ିଓକୁ ଆପଣ, ଆମର ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ଆମର ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ବଟନରେ ଟଚ୍ କରନ୍ତୁ ଆଉ ଆପଣ ଏଇ ଭିଡ଼ିଓଟିକୁ ଅନ୍ୟମାନଙ୍କ ପାଇଁ, ଅନ୍ୟମାନଙ୍କର ସଚେତନ ପାଇଁ ଆପଣ ମଧ୍ୟ ସେୟାର କରନ୍ତୁ। ଧନ୍ୟବାଦ।